ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଦିବ୍ୟ ଦୁର୍ଲଭ ଜଡ଼ିବୁଟି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏହି ଗଛକୁ ଚିହ୍ନି ପାରନ୍ତି, ରାସ୍ତା କଡ଼ ବଣ ଜଙ୍ଗଲ ମାନଙ୍କରେ ଦେଖିବାକୁ ପାଇବେ। ଏହି ଭିଡ଼ିଓକୁ ଯେଉଁମାନେ ଆଜି ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମହାକାଳ ଗଛ ଦେଖାଉଛି। ଏହି ମହାକାଳ ଗଛକୁ ଭଲ ଭାବରେ ଚିହ୍ନନ୍ତୁ। ଦେଖନ୍ତୁ, ଏହା ଗୋଟିଏ କାନ୍ଥରେ ହେଇଛି। ଏହି ମହାକାଳ ଗଛକୁ ଯେଉଁମାନେ ଦେଖିଛନ୍ତି ତାହେଲେ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ଏହି ଗଛକୁ ଜାଣନ୍ତୁ। ଏହା ହେଉଛି ଯନ୍ତ୍ର ମନ୍ତ୍ର ତନ୍ତ୍ର କ୍ଷେତ୍ରରେ ବ୍ୟବହାର ହୁଏ। ଯେଉଁମାନଙ୍କର ଯନ୍ତ୍ର ମନ୍ତ୍ର କରାଯାଉଛି କି ନଷ୍ଟି କରାଯାଉଛି କି ହଙ୍କାର କରାଯାଉଛି କି ଉଚ୍ଚାର କରାଯାଉଛି କି ପେଷାଣ କରାଯାଉଛି କି ଯାହା ମଧ୍ୟ କରାଯାଉଛି, ଏହି ମହାକାଳ ଗଛକୁ ଯଦି ଯଥା ବିଧିବିଧାନ ଅନୁସାରେ ଆପଣମାନେ ଆଣିବେ, ନିମନ୍ତ୍ରଣ କରିକି ଆଣିବେ, ତାକୁ ପୂଜା ବିଧି କରିବେ, ପ୍ରାଣ ପ୍ରତିଷ୍ଠା କରିକି ଯଦି ଏହାକୁ ପିନ୍ଧିବେ କିମ୍ବା କୌଣସି ପ୍ରକାର ଔଷଧ ବ୍ୟବହାର କରିବେ, ନିଶ୍ଚିତ ରୂପେ କାମ କରିବ। ଏହା ହେଉଛି ମହାକାଳ ଗଛ। ମହାକାଳ ଏମିତି କୁହାଯାଇନି, ଯାହାକି ଆପଣଙ୍କର କାଳ ଅଛି ବୋଲି କାହାର କାଳକୁ ମଧ୍ୟ ଏଇଆ ରଖିଦେଇପାରିବ ଏହି ମହାକାଳ ଗଛଟି। ଏହି ମହାକାଳ ଗଛକୁ ଆପଣ ସଂକ୍ରାନ୍ତି, ହୋଲି, ଗ୍ରହଣ, ହୋଲି, ଦୀପାବଳି ମାନଙ୍କରେ ଏହି ଗଛକୁ ଆଣିବେ, ଏହି କନ୍ଦାକୁ ଆଣିବେ, ଯଥା ବିଧିବିଧାନ ଅନୁସାରେ ପୂଜା କରିବେ। ପୂଜା କରିକି ଏହାକୁ ବ୍ୟବହୃତ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣମାନଙ୍କୁ କାର୍ଯ୍ୟକୃତ ହେବ। ଯଦି ଯେଉଁମାନଙ୍କୁ ଏହି ମହାକାଳ ଗଛକୁ ଯଦି ନେବାକୁ ଚାହୁଁଛନ୍ତି, ଆପଣମାନେ ଯଦି ଆଣିପାରୁନାହାନ୍ତି, କାଢ଼ି ପାରୁନାହାନ୍ତି, ତାହେଲେ ଆମ ଦ୍ୱାରା ମଧ୍ୟ ଆପଣମାନେ ପାଇପାରିବେ। ଆପଣମାନେ ମେସେଜ୍ କରିବେ। କାହିଁକି ଆପଣମାନଙ୍କୁ ଅଳ୍ପ ପରିମାଣରେ ଏକା ଦିଆଯିବ। କାହିଁକି ଗୋଟିଏ ଗଛକୁ ନିମନ୍ତ୍ରଣ କରିବା ପାଇଁ 2 ଦିନ ଲାଗିବ ଆଉ ପାରିଶ୍ରମିକ ମଧ୍ୟ ଲାଗୁଛି, ସେଇ ଅନୁଯାୟୀ ଆପଣମାନଙ୍କୁ ଦିଆଯିବ। ଆପଣ ଯଦି ଅଳ୍ପ ଟିକେ ମହାକାଳ ଗଛର ଫଳକୁ ଯଦି କନ୍ଦାକୁ ଧରିଥିବେ, ତାହେଲେ ଯନ୍ତ୍ର ମନ୍ତ୍ର ତନ୍ତ୍ର କିଛି ଆପଣଙ୍କୁ ଛୁଇଁ ପାରିବ ନାହିଁ। ଯିଏ ପେଷାଣ କରୁଛି ସେ ପେଷାଣକୁ ମଧ୍ୟ କାଟିପାରିବ। ଏହି ହେଉଛି ଦିବ୍ୟ ଅଲୌକିକ ଜଡ଼ିବୁଟି। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ଜାଣିବା ପାଇଁ। ଆଉ ଯେଉଁମାନେ ଯଦି ଯନ୍ତ୍ର ମନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଆସନ୍ତୁ, ଆସିକି ମୋ ପାଖରେ ରୁହନ୍ତୁ। ଆପଣମାନେ ନିଜର ବ୍ୟବସ୍ଥା ସବୁ କରିବେ ଆଉ ଗୁରୁ ଦକ୍ଷିଣା ଦେଇକି ଆପଣ ଶିଖିବେ। ମାସେ କି 2 ମାସ ମଧ୍ୟରେ ଆପଣଙ୍କୁ ସମସ୍ତ କ୍ରିୟା କରାଯିବ। ଆପଣ ସମସ୍ତେ ଦେଖିବେ, ଶିଖିବେ ଏବଂ ଜନହିତ ଜନମଙ୍ଗଳ କାର୍ଯ୍ୟ କରିପାରିବେ। ଯେଉଁମାନେ ଆଜି ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହିଁକି ଏହି ମହାକାଳ ଗଛର ଫଳଟା ହେଉଛି ପୁରା ଲାଲ ଆଉ ଭିତର ଅନ୍ଧକାର ପାଚିଗଲେ, ଆପଣମାନେ ସମସ୍ତେ ଦେଖିଥିବେ।